ମା, କେମିତି ଲାଗୁଛି?
ହଁ, ଟିକେ ଭଲ ଲାଗୁଛି।
ଏତେ ଦିନ ହେଲା ତୋ ଜ୍ୱର ଛାଡ଼ିନି। ଘରେ ଡାଲି, ଚାଉଳ, ଅଟା କିଛି ନାହିଁ, ଏମିତିକି ତେଲ ଟିକେ ବି ନାହିଁ।
ମୁଁ ତ ଉଠି ପାରୁନି ବାପା, କ'ଣ ଆଉ କରିବି? ତଥାପି
ନାଇଁ, ଥାଉ ମା, ଥାଉ।
ତଥାପି ଯେମିତି ବି ହଉ ମୋତେ ଉଠିକି କାମକୁ ଯିବାକୁ ପଡ଼ିବ ବାପା।
ନାଇଁ ଲୋ ମା, ତୋର ଯୋଉ ଅବସ୍ଥା, ଜ୍ୱର ଛାଡ଼ୁନି, ହାତ ଗୋଡ଼ ଥରୁଛି। ତୁ ଶୋ, ମୁଁ ଯିବି।
ତମେ କୁଆଡ଼େ ଯିବ ବାପା?
କାମକୁ ଯିବି।
ନାଇଁ ବାପା, ତମେ ବୁଢ଼ା ବୟସରେ, ତମେ ତ ବହୁତ ବର୍ଷ ହେଲାଣି କାମ ଛାଡ଼ିଲଣି।
ତୁ କାନ୍ଦେ ନା ରେ ମା, ତୁ କାନ୍ଦେନି। ତୁ କାମ କଲା ଦିନଠୁ ମୁଁ କାମ ଛାଡ଼ିଛି, ହେଲେ ଆଉ କିଛି ଉପାୟ ନାହିଁ।
ତମେ ଆଉ କାମ କରିପାରିବ?
ହଁ, ମୁଁ ପାରିବି। ମୁଁ ତ କାହାକୁ ଭିକ ମାଗୁନି, ଚୋରି କରୁନି, ମୁଁ କାମ କରିବି।
ତମେ ଆଉ ପାରିବନି ବାପା, ତମ ଦେହରେ ବଳ ନାହିଁ।
ବଳ ନଥାଉ, ଏ ହାଡ଼ ଦିଖଣ୍ଡ ତ ଅଛି। ହଉ, ତୁ ଶୋ ମା, ମୁଁ ଯାଉଛି। ବାବୁ, କାମ ମିଳିବ?
ତୁ ବୁଢ଼ାଟା କି କାମ କରିବୁ?
ସବୁ କାମ କରିପାରିବି ବାବୁ।
ହଉ, ସେ ଘର ଭିତରେ ପରିବା ଅଛି, ସେ କରିଦେ।
ହଉ ହଉ। ବାବୁ, ପରିବା କାଟିଦେଲି।
ହଉ, ସେ ଘରେ ବାସନ ଅଛି, ମାଜିଦି।
ହଉ ବାବୁ।
ବାବୁ, ବାସନ ମଜା ସରିଗଲା।
ହଉ।
ଏଁ, 5 ଟଙ୍କା?
ଆଉ ଘଣ୍ଟେ କାମ କଲେ କ'ଣ 50 ଦେବି?
ଆରେ ସେ କାମଗୁଡ଼ାକ ଜଲ୍ଦି କର ରେ, କ'ଣ ଛିଡ଼ା ହେଇଯାଉଛ ମଝିରେ କାମ କଲାବେଳକୁ?
ବାବୁ ନମସ୍କାର।
କ'ଣ ହେଲା?
କିଛି କାମ ମିଳିବ?
ତୁ କି କାମ କରିବୁ ବୁଢ଼ାଟା?
ନାଇଁ ବାବୁ, ମୁଁ ଆଗରୁ ବାଲି ସିମେଣ୍ଟ କାମ କରିଛି।
ବାଲି ସିମେଣ୍ଟ କାମ କରୁଛୁ? ହଉ ହଉ, ଯା ଇଟା ବୋହିବ ଯା, ଜଲ୍ଦି ଜଲ୍ଦି କର। ଆରେ ସେ ବୁଢ଼ା ପଡ଼ିଗଲାଣି, ଏଇ ଉଠା ତାକୁ ଉଠା।
ବାବୁ,
ହୁଁ, କ'ଣ ହେଲା?
ପଇସା ପଇସା।
କ'ଣ କାମ କଲୁ? କେଇଟା ଇଟା ବୋହିଲୁ, ପୁଣି ତା ଭିତରେ ଗଳି ପଇଲୁ। ଆଉ ପଇସା କ'ଣ ପଇସା ନେବୁ? ହଉ ରହ, ନେ।
କ'ଣ ଜମା 10 ଟଙ୍କା?
ହଁ, 10 ଟଙ୍କା। ଆଉ ତୁ କ'ଣ କାମ କଲୁ କି? 6ଟା 10ଟା ଇଟା ନେଇଛୁ, ପଡ଼ିଗଲୁ ତ ସେଠି, ଆଉ କି କାମ କଲୁ? ଯା ସେତିକି ଆଉ ନେ, ଯା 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 ଯା।
ବାବୁ,
ହଁ, କ'ଣ ହେଲା?
କାମ ମିଳିବ?
କାମ? ଇଏ ତୁ କି କାମ କରିବୁ?
ହଁ।
ହଉ ହଉ, ଗୋଟେ କଥା କର, ସେପଟେ ଯେଉଁ ଗ୍ଲାସ୍ ଗୁଡ଼ା ପଡ଼ିଛି ସେଗୁଡ଼ା ଧୋଇଦେ।
ହଉ ବାବୁ।
ଏ ବାଗେଇ କର। ହଁ, କ'ଣ ହେଲା?
ବାବୁ, ପଇସା।
ପଇସା? ଆଉ ହଉ, ଗୋଟେ କଥା କର, ନେ ନେ, ଚାଟା ମାରିଦେ ପଳା।
ଚା?
ହଁ।
ନାଇଁ ବାବୁ, ଥାଉ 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 ଥାଉ।
ଆରେ ନେ। ସେମିତିଆ ଲୋକଟା କେଜାଣି। ଆଉ ସକାଳୁ ପଇସା କୋଉଠୁ ଆଣିବି? ହଁ, ନ ପିଇ ପିଇଦେବି।
ମା, ଏ ମା।
ହଁ।
ଉଠିଲୁ? ଉଠ ଉଠ। ଦେହ କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା ହଉ। ହେଇ, ତୋ ପାଇଁ ଚୁଡ଼ା ଦିଟା ଆଣିଛି, ନେ ଖାଇଦେ। ଆଇଲି।
ଆଉ ବାପା, ତମେ ତ 2 ଦିନ ହେଲା କିଛି ବି ଖାଇନ।
ମୁଁ ବାଟରେ ଖାଇଦେଇ ଆସିଛି।
ବାପା, ତମେ ମିଛ କହୁନ ତ?
ମିଛ? ନାଇଁ ନାଇଁ, ମୁଁ କାହିଁ ମିଛ କହିବି? ମୁଁ ଇଟିଲି ଖାଇଦେଇ ଆସିଛି।
ମୁଁ ଖାଇଦଉଛି।
ହଉ ହଉ।
ବାପା, ମୋ ଦେହ ଟିକେ ଭଲ ଲାଗିଲାଣି। ମୁଁ ଭାବୁଛି ମୁଁ କାଲିଠୁ କାମକୁ ଯିବି।
ହଉ, ତୁ ଖାଇଦେ, ଶୋଇପଡ଼। ମୁଁ ଏଇ ବାହାର ପିଣ୍ଡାରେ ବସିଛି।
ବାପା, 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 କଣ ହେଲା ବାପା? ବାପା, ବାପା, କଣ ହେଲା? ବାପା, ଆଖି ଖୋଲ ବାପା। ବାପା, ବାପା, ଆଖି ଖୋଲ ବାପା। କଣ ହେଇଗଲା ବାପା? ବାପା, ଆଖି ଖୋଲ ବାପା। ବାପା, ବାପା, ଆଖି ଖୋଲ ବାପା। କଥା ହୁଅ ବାପା। ବାପା, କଥା ହୁଅ ବାପା। ଆଖି ଖୋଲ ବାପା। ବାପା, ବାପା, ବାପା।
ସ୍ୱାଭିମାନୀ ବୟସ୍କ ଲୋକଙ୍କର ପରିଶ୍ରମର ଉଚିତ ମୂଲ୍ୟ ଦିଅନ୍ତୁ। ହୁଏତ ଉଚିତ ମୂଲ୍ୟ ପାଇଥିଲେ ଗୋଟିଏ ଜୀବନ ବଞ୍ଚି ଯାଇପାରିଥାନ୍ତା। ଆପଣଙ୍କୁ ଅନୁରୋଧ, ନିଶ୍ଚୟ ଥରେ ଚିନ୍ତା କରିବେ।